କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ମିଳିଲାନି ଆମ୍ବୁଲାନ୍ସ ସେବା, କାନ୍ଧରେ ବୁହା ହେଲେ 1 କିଲୋମିଟର ଅଧିକ ଦୂର ଶବ। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲାରୁ କଣ୍ଟାବାଞ୍ଜି ଆସୁଛି। କଣ୍ଟାବାଞ୍ଜି ଅଞ୍ଚଳରେ ମୋବାଇଲରୁ ମୋବାଇଲ ଏକ ଭିଡ଼ିଓ ଘୁରି ବୁଲୁଥିବା ନେଇ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରୁ ଜଣେ ବାପା ନିଜ ମୃତ ଶରୀର ପୁଅର ବୋହି ନେଉଥିବା ନେଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଘଟଣା ସମ୍ପର୍କରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ୍ବୁଲାନ୍ସ ନ ମିଳିଥିବା ଯୋଗୁଁ ତାଙ୍କୁ କାନ୍ଧରେ ଶବ ବୁହା ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସଦର ମହକୁମାରେ ଛତିଶଗଡ଼ ମହାସମୁନ୍ଦ ଅଞ୍ଚଳର ଗୋଟିଏ ପରିବାର ନିଜର ପେଟ ପାଟଣା ପାଇଁ ଓଡ଼ିଶାକୁ ଆସି ଛତିଶଗଡ଼ର ଏ ପରିବାର ବଙ୍ଗୋମୁଣ୍ଡା ରହି ବିଭିନ୍ନ ଜିନିଷ ସାମଗ୍ରୀ ସହଯୋଗ କରି ସେମାନେ ବିକ୍ରି କରୁଥିଲେ ଏବଂ ସଂଗ୍ରହ କରି ବିକ୍ରି। ଆଜି ତାଙ୍କ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଥିଲା। ଖରାପ ହେଇଥିବା ଶିଶୁଟି 9 ବର୍ଷର ବୋଲି ଜଣାପଡ଼ୁଛି। ଇମରାନ ଦେବା ନାମକ ଜଣେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ତାଙ୍କ ବାପା ମା କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଶିଶୁର ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ମୃତ ଶରୀରକୁ ତାଙ୍କ ବାପା ସିଧା ବୋହି ନେଇ, କାନ୍ଧରେ ବୋହି ନେଇ ଯାଇଛନ୍ତି ଏବଂ ସେ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଫାଟକ ପର୍ଯ୍ୟନ୍ତ ସେ ଶବକୁ 1 କିଲୋମିଟର ଦୂର ବୋହି ନେଇଥିବା ଯାହା ଜଣାପଡ଼ିଛି। ପରେ ଏ ନେଇ କଣ୍ଟାବାଞ୍ଜି ପୋଲିସ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଯୋଗେ ତାଙ୍କ ଶବକୁ ବଙ୍ଗୋମୁଣ୍ଡା ପର୍ଯ୍ୟନ୍ତ ଛଣାଯାଇଥିବା ନେଇ କୁହାଯାଉଛି। ଆପଣ ଦେଖୁଛନ୍ତି, କାନ୍ଧରେ ବୋହି ନେଇଥିଲେ ଶବ ଏବଂ କଣ୍ଟାବାଞ୍ଜି ଯେଉଁ ରେଳବାଇ ଫାଟକ ରହିଛି, ବଙ୍ଗୋମୁଣ୍ଡା ଯିବା ରାସ୍ତା ରେଳବାଇ ଫାଟକ ଠାରେ ଶବକୁ ଆମ୍ବୁଲାନ୍ସରେ ରଖାଯାଇଥିଲା ଏବଂ ଶବକୁ ସେଠାରୁ ଆମ୍ବୁଲାନ୍ସ ଯୋଗେ ବଙ୍ଗୋମୁଣ୍ଡାକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ଶିଶୁର ମୃତ ଶରୀରକୁ ଛତିଶଗଡ଼ ରାଜ୍ୟର ମହାସମୁନ୍ଦ ଅଞ୍ଚଳକୁ ନିଆଯାଇଛି ବୋଲି ସୂଚନା ମିଳୁଛି। ଏବଂ ଶିଶୁଟିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଆଣିଥିବା ଡକ୍ଟର କହୁଛନ୍ତି। ଏବଂ ଶିଶୁ ମୃତ୍ୟୁ ଘୋଷଣା କଲା ପରେ ତାଙ୍କ ବାପାଙ୍କୁ କୁହାଯାଇଥିଲା, ଶବ ବ୍ୟବଚ୍ଛେଦ କଲା ପରେ ମୃତ ଶରୀର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ ବୋଲି କୁହାଯିବା ପରେ ସେ ଜାତି ଯିବ ବୋଲି ବାରଣ କରିଥିଲେ ଏବଂ ଶିଶୁକୁ ଶବ ବ୍ୟବଚ୍ଛେଦ ନ କରେଇ ସେ ଡାକ୍ତରଖାନା ଲୁଚିକି ସେ ନେଇଯାଉଥିବା ବେଳେ କିଏ ଗୋଟେ ଭିଡ଼ିଓ କରି ଭାଇରାଲ କରିଥିବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଏ ନିଷ୍ପଷ୍ଟ କରିଛନ୍ତି। ତେବେ କାନ୍ଧରେ ଶବ ବୁହା ହେବା ଘଟଣାକୁ ନେଇ କଣ୍ଟାବାଞ୍ଜି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କଣ୍ଟାବାଞ୍ଜି ଡାକ୍ତରଖାନା ସବୁବେଳେ ବ୍ୟବସ୍ଥା ଦେଇ ଗତି କରୁଥିବା ଅଭିଯୋଗ ଆସୁଥିବା ବେଳେ ପୁଣି ଏହି ଭିଡ଼ିଓ ଭାଇରାଲ ହେବା ପରେ କଣ୍ଟାବାଞ୍ଜି ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ନେଇ ଯାହା ଦେଖିବାକୁ ମିଳିଛି। ତେବେ ଶବଟିକୁ ବର୍ତ୍ତମାନ ଛତିଶଗଡ଼ ରାଜ୍ୟକୁ ନିଆଯାଇଛି ଏବଂ ଯେଉଁ ତାଙ୍କ ମହାସମନ୍ଦ ଅଞ୍ଚଳ ତାଙ୍କ ଘର ରହିଛି, ଇମରାନ ଦେବା ନାମକ ଜଣେ 9 ବର୍ଷର ନାବାଳକ ରହିଛନ୍ତି, ସେଟା ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଆମେ ପରିବାର ବର୍ଗଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କ ଗାଁକୁ ସେମାନେ ଶବ ନେଇଥିବା କହିଛନ୍ତି। ଅନେକ ବର୍ଷ ଧରି ସେମାନେ ବଙ୍ଗୋମୁଣ୍ଡା ରହି ଆସୁଛନ୍ତି। ବିଭିନ୍ନ ଯେଉଁ ଫେରିବାଲା କୁହାଯାଉଥିବା ବ୍ୟକ୍ତିମାନେ ସେମାନେ ବିଭିନ୍ନ ସାମଗ୍ରୀ ବିକ୍ରି କରିଥାନ୍ତି ଏବଂ ନିଜର ପେଟ ପାଟଣା ପୋଷିବା ପାଇଁ ସେମାନେ ଛତିଶଗଡ଼ ରାଜ୍ୟରୁ ଓଡ଼ିଶାକୁ ଆସି ବଙ୍ଗୋମୁଣ୍ଡା ପାଖରେ ରହୁଛନ୍ତି। ଏବଂ ଆଜି ତାଙ୍କ ଶିଶୁଙ୍କ ମୃତ୍ୟୁ ହୋଇଥିଲା। 9 ବର୍ଷ ଶିଶୁର ମୃତ୍ୟୁ ପରେ ସେ କାନ୍ଧରେ ବୋହି ନଥିବା ଏକ ଭିଡ଼ିଓ ଭାଇରାଲ ହେଉଛି। କଣ୍ଟାବାଞ୍ଜି ଡାକ୍ତରଖାନାରୁ ବଙ୍ଗୋମୁଣ୍ଡା ରେଲୱେ ଫାଟକ ପର୍ଯ୍ୟନ୍ତ ସେ ବୋହି ନେଉଛନ୍ତି, ଯାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏତେ କଡ଼ା ସୁରକ୍ଷା ଭିତରେ କେମିତି ସେ ଶବକୁ ବୋହି ନେଲେ ଏବଂ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟକର୍ମୀମାନଙ୍କ କାର୍ଯ୍ୟ ଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ଘଟଣାକୁ ନେଇ କଣ୍ଟାବାଞ୍ଜି ଅଞ୍ଚଳର ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, କଣ୍ଟାବାଞ୍ଜି ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ଉପରେ ସେମାନେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି ଡାକ୍ତରଖାନାର ଆମ୍ବୁଲାନ୍ସ ଡ୍ରାଇଭର, ଶୁଣନ୍ତୁ।
କରମଚାନ୍ଦ ରଣା, ଆମ୍ବୁଲାନ୍ସ ଡ୍ରାଇଭର, କଣ୍ଟାବାଞ୍ଜି ହସ୍ପିଟାଲ।
କାଲି ପରଦିନ ବେଲେ ଗୋଟେ ଘଟଣା ହେଲା ଯେ କାଣା ହେଇছে ଘଟଣା? ଗୋଟେ ଶବକେ ହସ୍ପିଟାଲ ଭିତରୁ ଧରିକିରି ପଲଉଥିଲା।
ଦେଖୁନ୍, ଇନ କାଣା ହେଲା ଆଜ୍ଞା, ମୁଇଁ ତ ନି ଜାନି, କିନ୍ତୁ ଯେତେବେଲେ ମତେ କଲ୍ କଲେ ବିଶାଲ ବେହେରା ଆରୁ ଆମର ପୋଲିସରୁ, ତ ମୁଇଁ ପହଞ୍ଚିଲି ବଙ୍ଗୋମୁଣ୍ଡା ଫାଟକରୁ ଆଉ ସେ ଶବକେ ଧରିକରି ତାର ଯେନ୍ ମାନେ କହିଲା ସେ ଛାଡ଼ିଦେନି, ଯେନ୍ଟା ଆମର ବଙ୍ଗୋମୁଣ୍ଡା ବ୍ଲକର ସାମନେ ଯେନ୍ ଜାଗାରେ ସେମାନେ ରହୁଛନ୍।
କେନ୍ ମାନେ ସେଟା?
ସେଟା ଆମର ସେ ଲୋହା ଟିଣା ସଂଗ୍ରହ ଯେନ୍ ମାନେ କରୁଛନ୍, ସେ ପାର୍ଟିର ଲୋକ।
ହସ୍ପିଟାଲ ଭିତରୁ କାଇଁ ନେଇ?
ହସ୍ପିଟାଲ ଭିତରୁ ତ ଇନର କଥା ନି ଜାନି ଆଜ୍ଞା। ବଡିଟା ସେନ ଥିଲା। ମତେ ଯେତେବେଲେ କଲ୍ ହେବା, ବଡିଟା ସେନ ଥିଲା, ଗାଡି ଇନକେ ଆନ ବୋଇଲେ।
ହସ୍ପିଟାଲ ସେ ଚାଲି ଚାଲି ଶବ ବୋହିକି ନେଇছে?
ହଁ, ସେ ମାନେ ଚାଲିକରି ନେଲା କି କାଁ ଯେ ସେଟା ତ ମୁଇଁ ନି ଜାନି। ସେନ ଥିଲା, ମୁଇଁ ସେନୁ ନେଇକରି ଗଲି।
କେଡ଼େ ଛୁଆ ଗୋଟେ କଣ?
ଏ 8-10 ବର୍ଷର ଛୁଆଟି।